ଆଜି ପିଲାମାନେ ତମର ସାହିତ୍ୟ ପ୍ରଥମ ପାଠ କଳା ମାଣିକରେ, ଯାହାକୁ ଲେଖିଛନ୍ତି ରୀତିଯୁଗୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସରଳ ଭାଷାରେ ସେ କବିତା ଲେଖୁଥିଲେ। ଜଣେ ରାଧାକୃଷ୍ଣଙ୍କର ଅତି ନିକଟରୁ ତାଙ୍କ ବିଷୟରେ ସେ ଗୀତ କବିତା ମଧ୍ୟ ଲେଖିପାରନ୍ତି। ତାଙ୍କ ଦ୍ୱାରା ଅନେକ ଲେଖା କବିତା ପ୍ରକାଶିତ, ଯାହାକୁ ଆମେ ସମସ୍ତେ ପଢ଼ୁଛେ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଆଦି ଅନେକ ପ୍ରକାର ସେ କବିତା ଲେଖିଛନ୍ତି। ଏହି କଳାମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣିର 67 ଛାନ୍ଦରୁ ଆନିତ। ଆଜି ଆମେ ଏହି କବିତାଟିକୁ କିଭଳି ଭାବରେ ଗାଇବା, ତାର ଶୈଳୀ ତମମାନେ ଶିଖିବ। ତ ମୁଁ ଗାଇକି ଶୁଣେଇବି, ସମସ୍ତେ ଧ୍ୟାନ ଦେବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା